ପର୍ଯ୍ୟାୟରେ ପୌର ନିର୍ବାଚନ ପ୍ରଚାର ହାତରେ ଗୋଟିଏ ଦିନ ରହିଥିବା ବେଳେ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ନିଜ ନିଜ ସମର୍ଥକଙ୍କୁ ସାଥିରେ ନେଇ ରାତିରେ ମଧ୍ୟ ଜୋରଦାର ପ୍ରଚାର ଚାଲିଥିବା ବେଳେ ମତଦାନ ପୂର୍ବରୁ ଦଳଡିଆଁ ମଧ୍ୟ ଦେଖିବାକୁ ମିଳିଛି। ପୋଲସରା ଏନ୍ଏସି ଅଞ୍ଚଳରେ ଶତାଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଚଳିତ ପୌର ନିର୍ବାଚନରେ ପୋଲସରା ଏନ୍ଏସିରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାକୁ ଥିବା ବେଳେ କିଭଳି ରହିଛି ପ୍ରାର୍ଥୀଙ୍କ ରଣନୀତି, ଏନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏନ୍ଏସି ମଧ୍ୟରେ ଅନ୍ୟତମ ପୋଲସରା ଏନ୍ଏସି। 19ଟି ୱାର୍ଡ, 19,000 ଭୋଟରକୁ ନେଇ ଏନ୍ଏସିରେ ଅନେକ କିଛି ସମସ୍ୟା ରହିଥିଲା, ହେଲେ ଅନେକ କିଛି ସମାଧାନ ହୋଇପାରିଛି। ଯାଉଥିବା ବେଳେ କେମିତି ରହିବ ଏଥର ନିର୍ବାଚନ, ଜନତା ଜନାର୍ଦ୍ଦନ କିଭଳି ପ୍ରାର୍ଥୀକୁ ବାଛିବେ ଆଉ ଭୋଟରମାନେ କିଭଳି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ପୂର୍ବତନ ନେତାମାନେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି। ପ୍ରଥମେ ଆପଣଙ୍କୁ ପଚାରିବାକୁ ଯାଉ ଚାହିଁବି, କ'ଣ କହିବେ ଆଜ୍ଞା, ପୋଲସରା ଏନ୍ଏସି ସମସ୍ତଙ୍କର ଗୋଟେ ଦୃଷ୍ଟିରେ ରହିଥାଏ। ଏଠି ଯେତେବେଳେ ନିର୍ବାଚନ ଆସେ ଏଠିକାର ରାଜନୈତିକ ଉଷ୍ମତା ଟିକେ ନିଆରା ଦେଖିବାକୁ ମିଳେ। ଏଥର କେମିତି ରହିଛି ନିର୍ବାଚନ, ଯେଉଁମାନେ ଆସୁଛନ୍ତି ପ୍ରାର୍ଥୀମାନେ କ'ଣ ସବୁ ପ୍ରସଙ୍ଗ ନେଇକି ଆସୁଛନ୍ତି, ଆପଣ କେମିତି ପ୍ରାର୍ଥୀ ବାଛି ଭାବୁଛନ୍ତି?
ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ହେଉଛି, ଆମର ମାନ୍ୟବର ବିଧାୟକ ଯେଉଁଗୁଡ଼ାକ ସବୁ କରିଛନ୍ତି, ତା ମୁତାବକ ଲୋକମାନେ ତାର ମୋଟିଫାଏ ହେଇକରି ସେମାନେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେବେ।
କ'ଣ କହିବେ ଆଜ୍ଞା, ଯେହେତୁ ଦୀର୍ଘ ଦଶନ୍ଧି ଧରିକି ଆପଣ ପୋଲସରା ଏନ୍ଏସିର ଦାୟିତ୍ୱ ରହିକି ଆସିଥିଲେ, କ'ଣ ସବୁ ବିକାଶମୂଳକ କାମ ହେଇଛି, କ'ଣ ସବୁ ଅଧୁରା ରହିଯାଇଛି, ଏଥର ନିର୍ବାଚନ କ'ଣ ମୁଦ୍ଦା ରଖିକି ଲୋକଙ୍କ ପାଖରେ ପହଞ୍ଚୁଛି?
ଆମର ଦେଖନ୍ତୁ, ଗୋଟେ ଭଲ ପାର୍କ ମଙ୍ଗଳେଶ୍ୱରଠାରେ ହେଇପାରିଛି ଏବଂ ଟୁ we road ମଧ୍ୟ ହେଇଛି, ଆଲୋକୀକରଣ ମଧ୍ୟ ହେଇଛି। ମାର୍କେଟ କମ୍ପ୍ଲେକ୍ସ ଯେଉଁଟାକି 4 କୋଟି 50 ଲକ୍ଷରେ ତିଆରି, ପ୍ରାୟ ଅଧାରୁ ଅଧିକ ହୋଇସାରିଲାଣି ଏବଂ ମିନି ଷ୍ଟାଡ଼ିୟମ୍ ବି ହୋଇସାରିଛି ଏବଂ 7 କୋଟି ଟଙ୍କାର ଗୋଟେ ଓଭର ଟ୍ୟାଙ୍କ ତିଆରି ହେଉଛି, ଯେଉଁଟାକି ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦିଆଯିବ। ଏହାପରେ ମଧ୍ୟ ଆଉ ଗୋଟେ ଏବେ 7 କୋଟି ଟଙ୍କାର ଇନଡୋର ଷ୍ଟାଡ଼ିୟମ୍ ମଧ୍ୟ କାମ ଏବେ।
ମୂଳକ ଯୋଜନାକୁ ନେଇକି ରାସ୍ତା ପ୍ରକଟ କରୁଛନ୍ତି, ଲୋକଙ୍କ ପାଖରେ ଯାଉଛନ୍ତି, ଏଥିଲାଗି ଜନସମର୍ଥନ ମିଳିବ କହିକି ଆଶା ବାନ୍ଧିଛନ୍ତି। କ'ଣ କହିବେ ଆଜ୍ଞା, ଯେହେତୁ ସମସ୍ୟା ଅଛି ସମାଧାନ ବି ଅଛି, ଅନେକ କିଛି ସମାଧାନ ହେଇଛି ସତ, କିନ୍ତୁ ଆବଶ୍ୟକ କ'ଣ ରହିଛି? କାହିଁକିନା ସରକାର ଯୋଜନା କରୁଛନ୍ତି, ଆବଶ୍ୟକତା ନିଶ୍ଚିତ ଭାବେ ଥିବ। ପୋଲସରା ଏନ୍ଏସିର ଆବଶ୍ୟକତା କ'ଣ ରହିଛି?
ନୂଆ ବସ୍ ଷ୍ଟାଣ୍ଡ ହେବାକୁ ଯାଉଛି, ତାର ପତ୍ର ମଧ୍ୟ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇ ସାରିଛୁ। ଏମିତି ଆଉ କିଛି ବାକି ରହିଯାଇଛି, ଯେଉଁ ଶିକ୍ଷିତା, ଅତି ସୁନ୍ଦର, ଅତି ଭଲ ବ୍ୟବହାର ତାଙ୍କର। ସେ ନିଶ୍ଚିତ ଭାବରେ ଆମର ଯେତିକି କମି ଅଛି, ଆଗକୁ ଆମର ଏନ୍ଏସିର ଯେତିକି କିଛି ଆଉ ବିକାଶ କରିବାର ଅଛି, ସେ ବିକାଶକୁ ଆଗେଇ ନେବେ।
ଯେହେତୁ ମହିଳାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କିଛି ପଦକ୍ଷେପ ନେଉଛନ୍ତି, ଏଥିଲାଗି ମହିଳାଙ୍କ ଲାଗି ସଂରକ୍ଷିତ ରହିଛି ଏଥର ପୋଲସରା ଏନ୍ଏସି। କ'ଣ ସବୁ ପ୍ରସଙ୍ଗ ରହୁଛି ଏଥର, ଯେତେବେଳେ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି, କ'ଣ ସବୁ ଖବର ନେଇକି ଯାଉ?
ଆମେ ଯେତେବେଳେ ପ୍ରଥମେ ଯାଉଛୁ ଲୋକଙ୍କ ପାଖକୁ, ତ ଆମେ ମାଗୁଛୁ ଆମକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ଭୋଟ ଦେଇ ଜୟଯୁକ୍ତ କରିବେ। ତ ଲୋକମାନେ ବି କହୁଛନ୍ତି ଆମର ବି କିଛି ଆଶା ପୂରଣ ଅଛି, ଯାହା କିଛି ଲୋକଙ୍କର ହୋଇଯାଇଛି ଏବଂ କିଛି ଲୋକର ହେଇପାରିନି। ତ କ'ଣ ମାନେ ରାସନ କାର୍ଡ଼ ହେଇଛି, ଆବାସ ଯୋଜନା ବି ହେଇଛି, SS group ଓ LL group, ଏଇସବୁ ଯେଉଁ ଅସୁବିଧା ରହିଛି ଓ ସ୍ୱାସ୍ଥ୍ୟର ବିଜୁ ସ୍ୱାସ୍ଥ୍ୟ।
କ'ଣ କ'ଣ ସବୁ ହେଇଛି? କରୁଛନ୍ତି ଏଥର ବିଜୟକୁ ନେଇ କେତେ ଆଶା ବାନ୍ଧିଛନ୍ତି, ଜନସମର୍ଥନ କେମିତି ଅଛି ଆପଣଙ୍କ ସହିତ?
ବହୁତ ଆଶା ବାନ୍ଧିଛି ଏବଂ ଜନସମର୍ଥନ ବି ବହୁତ ମିଳୁଛି ଏବଂ ଆମର ବିଧାୟକ ମହୋଦୟଙ୍କ ଜନସମର୍ଥନ ବି ଅଧିକ ମିଳୁଛି। ଏବଂ।
ତାପରେ ଯେହେତୁ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ଏଠି ହେଇପାରିଛି, ୟାକୁ ନେଇକରି ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ସେମାନେ ଭୋଟରଙ୍କ ପାଖରେ ପହଞ୍ଚିବା ଲାଗି ଉଦ୍ୟମ କରୁଛନ୍ତି। ଯେହେତୁ ପୋଲସରା ଏନ୍ଏସିରେ ଏଥର ଦୁଇମୁଖୀ ଲଢ଼େଇ ହେବାକୁ ଯାଉଛି, ଶାସକ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ଟକ୍କର ହେବାକୁ ଯାଉଛି, ୟାକୁ ଦେଖିକି ଶାସକ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି। ଏପଟେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ସରକାରଙ୍କ ବିଫଳତା ସହିତ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବାର ଉଦ୍ୟମ କରୁଛନ୍ତି। ବାସ୍ତବରେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଜନମତ ଦେଉଛନ୍ତି ଆଉ କାହା ମୁଣ୍ଡରେ ହାତୀ ଢାଳୁଛି ସୁନାକଳସ, ତା ନିର୍ବାଚନ ବୈତରଣୀ ପରେ ହିଁ ସ୍ପଷ୍ଟ ହେବ। ପୋଲସରା କ୍ୟାମେରା ପର୍ସନ କପିଲ ରାଧା।